ଗଲେ ଧ ସେଇଟା, ଧ ସେଇଟା, ଧ ସେଇ।
ଫ୍ରେଣ୍ଡସ୍, ତ ବର୍ତ୍ତମାନ ବାହାରି ସାରିଲୁ, ସବୁ ଯିବୁ। ତ ସମସ୍ତେ ବସିଲେଣି। ତ ସମସ୍ତେ ବାହାରି ସାରିଛୁ ଏବେ। ମାମା ନା କାଇଁ? ମାମା, ତମେ ଟଚ୍ କରିବା କିଛି ଦରକାର ନାହିଁ, ସେପଟେ।
ବାୟା ବୁଡ଼ା।
ଗୁଣ୍ଡା ଉପରେ ଚଢ଼ିଯିବ।
ଗାଡ଼ି ଆଣିବା ପାଇଁ ଯାଉଛେ, ଆପଣଙ୍କ ମତ କିଛି?
ଆଣ୍ଟି।
ଆଗକୁ ଗଲା, ମତେ କେରକ ଲାଗୁଛି କ୍ୟାମେରା।
ଆଜି ନୂଆ ଗାଡ଼ି ଆସିବ, କ'ଣ କହୁଛ ତାହେଲେ?
ଉଠିତା ସାଇଡରୁ।
ଖସିଯିବ ଏପଟକୁ।
ଆଜ୍ଞା ସାର୍। ତ ଘରୁ ଏବେ ବାହାରି ଆସିଲୁ, ତ ବହୁତ ଲେଟ୍ ହେଇଗଲାଣି। ତ 10ଟା 10:30 ଭିତରେ ଆମର ପହଞ୍ଚିବାର ଥିଲା, କିନ୍ତୁ ଏ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ତ ପାଖାପାଖି ଆମକୁ ଏଠୁ ଘଣ୍ଟେ ପାଖାପାଖି ଲାଗିବ। ତ 11:30 12ଟା ପାଖାପାଖି ହେଇଯିବ। ଆଜି ରବିବାର ଅଛି, ହାଫ୍ ଡେ। ଆଉ ବେଶୀ ଲେଟ୍ କରିବାନି, ପଳେଇଯିବା।
ମତେ ଗୋଟେ ଦେଲାନି, ଗାଡ଼ି ଆସୁଛି।
ଚାଲ। କୁକୁର ଛୁଆ ଗଲେ ଗଲେ ନା ସବୁ। ତ ଫାଇନାଲି ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ଅଛି। ଆମା କ'ଣ ଡୋର୍ ଖୋଲିବି?
ନା, ଜୁସ୍ ପିଇବ।
ଜୁସ୍, ହଁ, ଜୁସ୍ ସୋରୁମ୍ ପାଖରେ ଦେମି ହେଲା।
ତ ଫାଇନାଲି ଏବେ ଆସି ପହଞ୍ଚିଗଲୁ ପେଟ୍ରୋଲ ପମ୍ପ ପାଖରେ। ତ ଏବେ ଗାଡ଼ିରେ ତେଲ ପକାଇବା। ତ ଚାଲନ୍ତୁ ପେଟ୍ରୋଲ ପକାଇ ନେବା। ତ ତାପରେ ଆମେ ବାହାରି ଯିବା ଗାଡ଼ି ଆଣିବା ପାଇଁ। ତ ଚାଲନ୍ତୁ ତେଲ ପକାଇ ନେବା ଏବଂ ତାପରେ ବାହାରି ଯିବା। ବହୁତ ଲେଟ୍ ବି ହେଇଗଲାଣି।
ତ ପାଖାପାଖି ପହଞ୍ଚି ଆସିଲୁଣି, ଆଉ 1ରୁ 2 ମିନିଟ୍। ତ
ବାନ୍ତି କରୁଛ? ଭଲ କରୁଛ।
ସିଗ୍ନାଲ ପଳେଇଛି ଗଲେ। ପାଖାପାଖି ପହଞ୍ଚିଗଲୁଣି। ଏଇଟା ବାଲେଶ୍ୱର RTO ଛକ। ତ ଯିବା, ଆଉ ଅଳ୍ପ ସମୟ ରହିଲା ସବୁ। ସିଦ୍ଧି ମାମା ପୁରା ବାନ୍ତି କରିକି ତା ଅବସ୍ଥା ପୁରା ଖରାପ। ୟେଲୋ ହେଲା ମାନେ ଷ୍ଟାର୍ଟ ମାର। ଏଇଟା ବାଲେଶ୍ୱର RTO ଦୀପ, ଏଠି ଆସିଥିଲା DL ବନେଇବା ପାଇଁ।
ସୋରୁମ୍ ପହଞ୍ଚିଗଲେ।
ଦେଖୁଛ କକା, ଏମ୍ଟା ଜଳୁଛି।
ଏମ୍ କାହିଁକି?
ଏଇ ଭାଇ ଆଗରେ ଠିଆ ହେଇଛି।
ହଁ।
ଫାଇନାଲି ଏବେ ଆସି ପହଞ୍ଚିଗଲୁ ସୋରୁମ୍ ପାଖରେ। ତ ବହୁତ ସମୟ ଲେଟ୍ ହେଇଗଲା ଆମର, ଆଜି ସଣ୍ଡେ ଥିଲା, ବହୁତ ଲେଟ୍ ହେଇଗଲା, କିନ୍ତୁ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆଗରେ ଚାଲିଛି ସିଦ୍ଧି ମାମା।
ବାନ୍ତି କଲ।
ପହଞ୍ଚି ଯାଇଛୁ ସୋରୁମ୍ ପାଖରେ ସମସ୍ତେ। ଚାଲ, ଆଉ ଲେଟ୍ କରିବାନି, ଏବେ ଯିବ ଆଉ ଡେଲିଭରି ନେବ, ଆଉ ଲେଟ୍ ନକରି ଘରକୁ ଯିବା, ବହୁତ ଲେଟ୍ ବି ହେଇଗଲାଣି। ଚାଲ।
ଏଣ୍ଟ୍ରି କଲେ।
ଏଇ ଗାଡ଼ିଟା ଭଲ ହେଇଛି, ମାମୁଁ ଭଳି ଗାଡ଼ି। ଏଟା କାହା ଭଳି ଗାଡ଼ି? ହଁ, ସେଟା ଜଗନ ଭଳିଆ V3ର, ଏଟା V4। ଭଲ ଲାଗୁଛି।
ଇଏ ମୋ ମଡେଲ ବାଇକ୍ V3 new. Finally ଏଇଟା ଯିବ। ଏବେ ମୋର ବାଇକ୍।
ଫାଇନାଲ୍ ଆସି ପହଞ୍ଚିଗଲୁ ଏବେ। ଆଉ ବହୁତ ଦିନର ସ୍ୱପ୍ନ ଆଜି ମୋର ପୂରଣ ହେବ। ମୋ ମାମା ବି ଆସିଛି ମୋ ସହିତ। ଭଲ ଲାଗୁଛି? ହଁ, ଗାଡ଼ିଟା ଭଲ ଲାଗୁଛି। ମୋ ମାମୁନ ଜୁସ୍ ଖାଇବ। ଜୁସ୍ ଦେବି, ଆଣିବ। ଆଉ କିଛି ସମୟ ପରେ ଡେଲିଭରି ନେବ, ତାପରେ ଆପଣଙ୍କୁ ଜୁସ୍ ଦେବି।
ହେଭି ମାଇଲେଜ।
ଇଣ୍ଡିକେଟର।
ମାଇଲେଜ କମ୍ ଭଲ।
ଚେଞ୍ଜ ମାଇଲେଜ ଇଣ୍ଡିକେଟର ମିଟର।
ଇଏ ଅଧିକାଂଶ ଅଧିକା।
ଏଇଟା ହାଲକା ଟିକେ ଅଧିକ ଅଛି, 10,000 ଭଳିଆ ଆସିବ।
ହଁ ନା।
ଜୁସ୍ ନେଇକି ଆସ। ଠିକ୍ ଅଛି। ହେଲମେଟ୍ ଥୁଆ ହେଇନି। ହଁ।
ସେଇଟା ତ, ସେଇଟା ତ।
ଚାବିଟା ତ।
ମତେ ଗୋଟେ କକଲ ମିଳିଛି। କକଲ କିଏ ଦେଇଛନ୍ତି? ଆଣ୍ଟି ଦେଇଛନ୍ତି। ଆଣ୍ଟି ହାଇ କହିଛ ନା? ହାଇ କହିଛ? କହିନ? କହିଦିଅ ହାଇ।
ମୁଁ ଦେଖୁଛି ଯାହାର ବିଫୋର ଅଛି ତାକୁ ପଚାରିବି।
ତମ ନାଁ କଣ?
କହିଲେ କକଲ ଦେବେ।
ତମ ନାଁ କଣ? ନାଁ କଣ? ପାଠ ପଢୁଛ? ପାଠ ପଢୁଛ ନା? ଏଇଟା କିଏ ନବ? ଏଇଟା କିଏ ନବ? ତମେ ନବ? ବାପା ନବ? ମୁଁ ଦେବିନି।
ମୁଁ ଯେତେ ଜାଣିଛି, ମୋର ସାଙ୍ଗରେ ଅଛି କରୁଛି, କିନ୍ତୁ ତାକୁ ପଚାର। ହଁ, ବ୍ଲୁ ରହୁଛି, ବ୍ଲୁ ରହୁଛି।
ସେଗୁଡ଼ା ଟିକେ କରିବା।
ସେ ଆମ ଗାଡ଼ିରେ ବସିବେ, ଏଟା ଆମର ହେଇନି ବର୍ତ୍ତମାନ।
ଏଇଠି ବସ ତ, ଏଠି ବସ।